ବାହାନଗା ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା ପରେ ସେହି ଧାରଣା ଦେଇ ବା ସେହି ବାଟ ଦେଇ ଯାଉଥିବା ଅନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ବାତିଲ ହୋଇଛି। ବାଲେଶ୍ୱର ଭଦ୍ରକ ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। କନ୍ୟାକୁମାରୀ ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି। ସେହିପରି 08063 train number Kharagpur Bhadrak special train ମଧ୍ୟ ବାତିଲ ହୋଇଛି। ସେହିପରି ଭଦ୍ରକ ଖଡ଼ଗପୁର ସ୍ପେଶାଲ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଶାଲିମାର ହାଇଦ୍ରାବାଦ ଇଷ୍ଟ କୋଷ୍ଟ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ସେହିପରି Bhadrak Kharagpur special, Shalimar Hyderabad East Coast Express, Howrah Tirupati Express ମଧ୍ୟ ବାତିଲ ହୋଇଛି ଏ ଟ୍ରେନ୍ ଦୁର୍ଘଟଣା ପରେ। ହାୱଡ଼ା ବାଙ୍ଗାଲୋର ଦୁରନ୍ତୋ ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି ଆଜି ପାଇଁ। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସ୍ ମଧ୍ୟ ବାତିଲ କରାଯାଇଛି। ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସକୁ ମଧ୍ୟ ଆଜି ବାତିଲ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ପୁରୀ ଯିବା ଆସିବା କରେ। ବନ୍ଦେ ଭାରତ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ସମୁଦାୟ 15ଟି ଟ୍ରେନ୍ ବାତିଲ କରାଯାଇଛି। ଯେଉଁ ଟ୍ରେନ୍ ଗୁଡ଼ିକ ସେଇ ରେଳପଥ ଦେଇ ଯିବାର ଥିଲା, ସେଇ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି। ଯେହେତୁ ରେଳଧାରଣା ଉପରେ ଟ୍ରେନ୍ ଗୁଡ଼ିକ ପଡ଼ି ରହିଛି, ଦୁର୍ଘଟଣା ସ୍ଥଳରେ ସ୍ୱାଭାବିକ ହେଇନାହିଁ ରେଳଧାରଣା, ରେଳ ଚଳାଚଳ ସ୍ୱାଭାବିକ ହେଇନାହିଁ, ତେଣୁ ସେଇ ବାଟ ଦେଇ ଯିବା ଆସିବା କରୁଥିବା ଟ୍ରେନ୍ ଗୁଡ଼ିକ ବାତିଲ କରାଯାଇଛି। ପାଖାପାଖି 15ଟି ଟ୍ରେନ୍ ବାତିଲ କରାଯାଇଛି। ଦୁର୍ଘଟଣାସ୍ଥଳକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଯାଇ ପହଞ୍ଚିଛନ୍ତି। ସ୍ଥିତି ବାବଦରେ ଅନୁଧ୍ୟାନ କରୁଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ଦେଇ ଗଣମାଧ୍ୟମକୁ କହିଛନ୍ତି ରେଳମନ୍ତ୍ରୀ କି ଏବେ ପ୍ରାଥମିକତା ଦିଆଯାଉଛି କି ରେସ୍କ୍ୟୁ ଅପରେସନକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ରେସ୍କ୍ୟୁ କିଭଳି ଭାବରେ କମ୍ପ୍ଲିଟ୍ ହୋଇପାରିବ ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ମିଳିପାରିବ।
बहुत ही बड़ी ट्रेजिक एक्सीडेंट है ये और सभी दिवंगत आत्माओं के साथ हमारी प्रार्थना है। कल रात से कंटिन्यूअसली रेलवे, एनडीआरएफ, एसडीआरएफ और राज्य सरकार सभी मिलके रेस्क्यू का ऑपरेशन कर रहे हैं। कंप्लीट मोबिलाइजेशन किया गया है। इधर बालेश्वर की तरफ से, उधर भुवनेश्वर की तरफ से कंप्लीट मोबिलाइजेशन किया है। टाटानगर से, सब जगह से मोबिलाइजेशन किया है ताकि मैक्सिमम इस तरह की बड़ी ट्रेजेडी में जितना एफर्ट लगाया जाए उतना कम होता है। उन सभी परिवारों के साथ मेरी प्रार्थना है जिनके परिवार का मेंबर इस ट्रेजेडी में चले गए और सभी जहां पर भी best possible health care facility होगी, चाहे कटक में, भुवनेश्वर में, एम्स में, इधर कलकत्ता में, कहीं पर भी जो best possible health facility होगी वो दी जाएगी। कंपेंसेशन का अमाउंट कल रात में रेलवे की तरफ से डिक्लेयर हो गया था। एक हाई लेवल कमेटी भी ऑलरेडी डिक्लेयर हो गई है जो कि इस पूरे एक्सीडेंट में इंक्वायरी करेगी। कमिश्नर रेल सेफ्टी को भी बुलाया गया है, वो भी इंक्वायरी करेंगे और इस प्रॉब्लम के, इस एक्सीडेंट के रूट कॉज में जाएंगे। किस किस कारण से ये प्रॉब्लम हुई, वो पूरा का पूरा टेक्निकल से और किस भी कारण से हुई हो, वो समझा जाएगा।
सर, क्या कोई इंडिकेशन अभी तक है किस कारण से हो सकता है?
अभी सारा का सारा फोकस रेस्क्यू पे है और कंप्लीट फोकस है। जिस तरह से जिनके भी गहरी चोटें आई हैं उनको ठीक जगह पे पहुंचा के उनका इलाज कराया जाए और परिजनों के पास ठीक खबर पहुंचे, सारा फोकस उस चीज पे है।
सर, आपको क्या लगता है भारतीय रेल के इतिहास में होने वाला सबसे बड़ा हादसे में ये
अभी तक क्या है आपके आंकड़े से?
देखो,
मांग की गई है सर।
ये जिस तरह की घटना है, ये जिस तरह की दुर्घटना है, उस दुर्घटना में सबसे पहले हमारा फोकस रहना चाहिए मानवीय संवेदना। किस तरह से जिन परिवारों के मेंबर चले गए हैं, पहले उनके पास ठीक तरीके से पहुंचे। जो व्यक्ति आज घायल हुए हैं उन घायलों का इलाज हो, सबसे पहले वो फोकस रहना चाहिए।
ତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିବା ଇଏ ହେଉଛି ମାନବିକତାର ପରିଚୟ। ତେଣୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ କଥାକୁ ଗୁରୁତ୍ୱ ଦେଇ କହିଛନ୍ତି କି ରେସ୍କ୍ୟୁ ଅପରେସନ କିଭଳି ଜଲ୍ଦି ସରିବ ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ କିଭଳି ଚିକିତ୍ସା ସୁବିଧା ତୁରନ୍ତ ମିଳିପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। କପିଳେନ୍ଦ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ଆପଣ କଣ ସ୍ଥିତି ଦେଖୁଛନ୍ତି ସେଠି? ଆଉ କୋଉ କୋଉ ଅଧିକାରୀ ବର୍ତ୍ତମାନ ଆସିବାର ଅଛି ଏବଂ ଯାହା ସୂଚନା ମିଳୁଛି କି ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚି ପାରନ୍ତି?
ନିଶ୍ଚିତ ଭାବରେ ଉଦିତ, ଯଦି ଆମେ ଦେଖିବା ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ ଏବଂ ବାହାନଗା ରେଳ ଷ୍ଟେସନ ପାଖରେ ପହଞ୍ଚି ଏଠିକାର ସ୍ଥିତି ଅନୁଧ୍ୟାନ କରିବେ। ଇଏ ଯୋଉ ରେଳ ଦୁର୍ଘଟଣା ହେଇଛି ସେ ନେଇ ସେ ସ୍ଥିତି ବୁଲିବେ ଏବଂ ଯୋଉଭଳି ଭାବରେ କୋଉଭଳି ଭାବରେ ଘଟଣା ଘଟିଛି, କେମିତି ଅଛି ସ୍ଥିତି, ସେ ସମ୍ପର୍କରେ ଅନୁଧ୍ୟାନ କରିବେ। ଏବଂ ଏପାଖରେ ଯଦି ଚିତ୍ର ଆମେ ଦେଖିବା, ଏଠି ରେସ୍କ୍ୟୁ ଅପରେସନ ପାଇଁ ସବୁକିଛି ପୁଣି ଥରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଅଛି। କାରଣ ଯୋଉ ସର୍ଚ୍ଚ କରାଯାଇଥିଲା, ଅର୍ଥାତ୍ ପ୍ରାରମ୍ଭିକ ସର୍ଚ୍ଚ ଯାହା କରାଯାଇଥିଲା, ସେ ସର୍ଚ୍ଚ ସରିସାରିଛି। ଏବଂ ଇଏ ଭିଡ଼ ବର୍ତ୍ତମାନ ଅସମ୍ଭାଳ ଭିଡ଼, ଆପଣ ଯଦି ଦେଖିପାରିବେ ଲୋକମାନଙ୍କର ଭିଡ଼, ଲୋକମାନଙ୍କର ସେମାନଙ୍କର ଅନେକ ଅଭିଯୋଗ। ଏଠି କଣ ହେଇଛି, କଣ ଆପଣ କହୁଛନ୍ତି?
ଆମେ ଚାହୁଁଛୁ ଆପଣଙ୍କ ରିପୋର୍ଟ କାହିଁକି ଭୁଲ ଦେଖାଉଛୁ 233 ରେଲୱେ।
ଦେଖନ୍ତୁ, ଯୋଉ ଲୋକମାନଙ୍କର ଅଭିଯୋଗ ହଉଛି ଯେ ଭୁଲ ତଥ୍ୟ ଦେଖାଉଛି, ଏ ସଂଖ୍ୟା ହୁଏତ ଅଧିକ ହୋଇଥାଇପାରେ। ଆପଣଙ୍କର ଅଭିଯୋଗ ଏ ସଂଖ୍ୟା ହୁଏତ ଅଧିକ ହୋଇପାରେ। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ତଥ୍ୟ ଦିଆଯାଉଛି ସେ ତଥ୍ୟ ନେଇ ସୂଚନା ଦିଆଯାଉଛି ଏବଂ ଲୋକମାନଙ୍କର ଯୋଉ ଅଭିଯୋଗ ରହୁଛନ୍ତି, ଆମେ କୌଣସି ତଥ୍ୟ ଦେଖାଉନାହୁଁ, ଯାହା ସରକାର ସୂଚନା ଦେଉଛନ୍ତି ସେ ତଥ୍ୟ ଆମେ ଦଉଛୁ। ତେଣୁ ଇଏ ଲୋକମାନଙ୍କର ଯୋଉମାନେ ସରକାରଙ୍କର ଯୋଉ ତଥ୍ୟ, ସରକାରଙ୍କ ତଥ୍ୟ 233, ସେ ନମ୍ବର ବହୁତ ଅଧିକ ହୋଇଥାଇପାରେ ବୋଲି ଲୋକମାନଙ୍କର ଅଭିଯୋଗ ଯେ ଏ ସଂଖ୍ୟା, ଇଏ ଯୋଉ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଢେର ଅଧିକ ହୋଇଥିବ ଏବଂ ସେ ନେଇ ସେମାନେ ସୂଚନା ଦଉଛନ୍ତି। ଏବଂ ଉଦିତ, ଏବଂ ଏଠିକାର ସ୍ଥିତି ଯଦି ଦେଖିବା, ଲୋକମାନଙ୍କର ମଧ୍ୟରେ ଅନେକ ଅଭିଯୋଗ ଯେ ସେମାନେ ଅନେକ, ଯଦି ଆମେ ଦେଖିବା ଏଠିକାର ସ୍ଥିତି ଦେଖିବା ଯେ ଏଠାକାର ଲୋକଙ୍କର ଅଭିଯୋଗ ଯେ ମୃତ୍ୟୁ ସଂଖ୍ୟା ଢେର ଅଧିକ ରହିଛି, କିନ୍ତୁ ଏଠିକାର ଲୋକମାନଙ୍କ ମଧ୍ୟରେ ସେ ଅସନ୍ତୋଷ ଅଛି ଯେ ମୃତ୍ୟୁ ସଂଖ୍ୟା ବୋଧହୁଏ ବହୁତ ଅଧିକ ହୋଇଥିବ। ଯେତିକି ଆପଣ କଣ ଭାବୁଛନ୍ତି ଯେ ଏ ମୃତ୍ୟୁ ସଂଖ୍ୟା ଢେର ଅଧିକ ହୋଇଥିବ?
ଯେ
ମୃତ୍ୟୁ ସଂଖ୍ୟା 1000 ଉପରେ ହବ।
ହଜାର
ଯେମିତି ଆପଣ ଶୁଣୁଥିଲେ ଯେ 1000ରୁ ଅଧିକ ଲୋକଙ୍କର
ହଜାରରୁ ଅଧିକ ହବ। ଆ ପାଇଁ ରେଲୱେ ଡିପାର୍ଟମେଣ୍ଟ ପୁରା ଦାୟୀ। ସିଗ୍ନାଲ ଏମାନେ କାହିଁକି ନଦେଲେ? ଏମାନେ ଏସି ଚଲେଇକି ଶୋଇଛନ୍ତି। ଆଙ୍କ ଦରମା ବନ୍ଦ କରାଯାଉ।
ନିଶ୍ଚିତ ଭାବରେ ଲୋକମାନଙ୍କର ଯୋଉଭଳି ଭାବରେ ଅଭିଯୋଗ ଯେ ଇଏ ଏଥିପାଇଁ ରେଳ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ଏବଂ ଇଏ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଢେର ଅଧିକ ବୋଲି ଉଦିତ ଯାହା ସୂଚନା ଦେଉଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣ ଇଏ ଚିତ୍ର ଦେଖିପାରୁଥିବେ, ଏଠି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢିବାରେ ଲାଗିଛି, କାରଣ ସରକାର କୋଉଠି ନା କୋଉଠି ଥରେ କୋଉ ଭଳି ଭାବରେ ସୂଚନା ଦେଉଛନ୍ତି ଏବଂ ଲୋକମାନଙ୍କର ଅଭିଯୋଗ ଯେ ସରକାର ମିଥ୍ୟା ରିପୋର୍ଟ ଦଉଛନ୍ତି, ଏ ସଂଖ୍ୟା ଲୁଚଉଛନ୍ତି। କିନ୍ତୁ ଉଦିତ, ସରକାରଙ୍କ ପକ୍ଷରୁ ଗଣନା ଜାରି ରହିଛି ଏବଂ ଏଠି ଆପଣ ଦେଖିପାରୁଥିବେ ଯୋଉ ଡେଡ୍ ବଡି ପଡି ରହିଛି ସେ ନେଇ ମଧ୍ୟ ସୂଚନା ଦିଆଯାଉଛି। ଉଦିତ,
ଲୋକମାନଙ୍କ ଭିତରେ ଇଏ ସାମାନ୍ୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଲାଣି କି ମୃତ୍ୟୁ ସଂଖ୍ୟାକୁ ନେଇ ବାସ୍ତବ ତଥ୍ୟକୁ ନେଇ ଲୋକମାନେ ସନ୍ଦିହାନ ଅଛନ୍ତି। ତେଣୁ ବାସ୍ତବ ରିପୋର୍ଟ ବା ବାସ୍ତବ ତଥ୍ୟ ଦେବା ପାଇଁ ଲୋକମାନେ ସେଠି ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଚ୍ୟାଲେଞ୍ଜିଂ ଘଟଣାସ୍ଥଳରେ ଏହା କି ଯେଉଁମାନେ ବର୍ତ୍ତମାନ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବା, ଏ ଉଦ୍ଧାର କରିବା ପରେ ହିଁ ସ୍ପଷ୍ଟ ସୂଚନା ଆସିପାରିବ କି କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ ସ୍ପଷ୍ଟତା ଆସିପାରିବ ଏବଂ କେତେ ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି ଏ ସଂଖ୍ୟା ବାବଦରେ ମଧ୍ୟ ସ୍ପଷ୍ଟତା ଆସିପାରିବ।